ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବାୟୁସେନାକୁ ବଡ଼ ସଫଳତା। କାର୍ଗିଲରେ ରାତିରେ ଅବତରଣ କଲା ସୁପର ହର୍କୁଲିସ୍ ବିମାନ। ତେବେ ଭାରତୀୟ ବାୟୁସେନାକୁ ଆଉ ଏକ ସଫଳତା। ଏୟାରଫୋର୍ସ ନିଜର C-130J super Hercules ବିମାନକୁ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ରାତିରେ ସଫଳତାର ସହିତ ଅବତରଣ କରିଛି। ଏଥିରେ ବାୟୁସେନାର ଗରୁଡ଼ କମାଣ୍ଡୋକୁ ପଠାଯାଇଥିଲା। ସ୍ପେଶାଲ ଫୋର୍ସ ଏହି ଟ୍ରେନିଂରେ ଅଂଶୀଦାର ଥିଲେ। ତେବେ ଜରୁରୀ ପରିସ୍ଥିତିରେ କିଭଳି କାର୍ଗିଲରେ ଅତି ଶୀଘ୍ର ଯବାନଙ୍କୁ ନିୟୋଜିତ କରି ମୋର୍ଚ୍ଚା ସମ୍ଭାଳି ହେବ, ତାକୁ ଏଥିରେ ଶିଖାଯାଇଥିଲା। ତେବେ ଗରୁଡ଼ କମାଣ୍ଡୋ ଫୋର୍ସ ବାୟୁସେନାର ଏକ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କମାଣ୍ଡୋ ୟୁନିଟ୍। ତେବେ କାର୍ଗିଲର ଅତି ବିପଦପୂର୍ଣ୍ଣ ସ୍ଥାନରେ ବାୟୁସେନା ବିମାନକୁ ଅବତରଣ କରିଥିଲା। ଏହି ଭିଡ଼ିଓକୁ ସୋସିଆଲ ମିଡିଆ ଏୟାରଫୋର୍ସ post କରିଛି। ତେବେ ସମୁଦ୍ର ପତନରୁ ଅଧିକ ଉଚ୍ଚ ସ୍ଥାନରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କଲାବେଳେ ସମସ୍ୟା ହୋଇଥାଏ। ଏହା ପାଇଲଟଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ କାମ। ତେବେ ହିମାଳୟର ପାହାଡ଼ ଉପରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ବାୟୁସେନା ବିମାନ C-130J super Hercules ସଫଳତାର ସହିତ ଅବତରଣ କରିଛି। ପ୍ରଥମେ ପାଇଲଟ ଏହି ବିମାନକୁ ଉତ୍ତରାଖଣ୍ଡର ଧରାସୁର 3000 ଫୁଟ ଉଚ୍ଚରେ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ କରାଇଥିଲା। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ। ରୋହିତ, କୋହଲିଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ବିଶ୍ୱକପ୍ରେ ନାହିଁ ସ୍ଥାନ, 18 ଜଣିଆ ଦଳ। ତେବେ ଟି-20 ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରିସାରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦିନିକା ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ବିଶ୍ୱାସ କରାଯାଏ ଯେ ଟି-20 ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ବିରାଟ କୋହଲି, କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳି ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ସେହିଭଳି ରୋହିତ ଶର୍ମା ମଧ୍ୟ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଖେଳାଳିମାନେ ଟି-20ରେ ମନ୍ଥର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ତେବେ ଶ୍ରେୟସ ଆୟରଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। ଏହା ବ୍ୟତୀତ ଆର୍ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟରାନଙ୍କୁ ବି ବାଦ୍ ଦେଇପାରେ ବିସିସିଆଇ। ଚୟନ କମିଟି ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଅଧିକା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କଲେ ଗୋଆ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଗୋଆ ମୁଖ୍ୟମନ୍ତ୍ରୀ। ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦୀର୍ଘ ବର୍ଷ ପରେ ସପରିବାର ମହାପ୍ରଭୁଙ୍କ ଦର୍ଶନ କରି ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗୋଆର ଅର୍ଥନୀତିର ବିକାଶ ସହିତ ଗୋଆ ଅଧିବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ କାମନା କରିଛନ୍ତି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଦୀର୍ଘ ବର୍ଷ ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ମନ ବହୁତ ପ୍ରସନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ଦେଖିଥିବା ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ମୁଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲି। ତେବେ ବିକଶିତ ଭାରତର ସ୍ୱପ୍ନ ସାକାର ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଅଧିକା ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେଲା 2 ବର୍ଷିଆ ବିଇଡି କୋର୍ସ। ଏଣିକି 4 ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବେ ଶିକ୍ଷକ। ତେବେ ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ସ୍ୱତନ୍ତ୍ର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମିକ୍ ଅଧିବେଶନ 2024-2025ରୁ କେବଳ 4 ବର୍ଷର ସ୍ପେଶାଲ ବିଏଡ୍ କୋର୍ସ ମାନ୍ୟତା ପାଇବ। ତେବେ ଭାରତୀୟ ପୁନର୍ବାସ ପରିଷଦ ଆରସିଆଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିବା ସ୍ୱତନ୍ତ୍ର ବିଏଡ୍ ପାଠ୍ୟକ୍ରମକୁ କେବଳ ଆରସିଆଇ ସ୍ୱୀକୃତି ଦେଇଥାଏ। ଆରସିଆଇ ଏହାର ସର୍କୁଲାରରେ ଭଲ ଭାବରେ ଏହା ସ୍ପଷ୍ଟ କରିଛି। ସମଗ୍ର ଦେଶରେ ପ୍ରାୟ 1000 ଏପରି ଅନୁଷ୍ଠାନ ମଧ୍ୟ ରହିଛି କିମ୍ବା ବିଶ୍ୱବିଦ୍ୟାଳୟ ଅଛି, ଯେଉଁଠାରେ ଏହି କୋର୍ସ ଦିଆଯାଉଛି। ଅଧିକ ଖବର, ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ। ତାଇୱାନକୁ ଅସ୍ତ୍ରଶସ୍ତ୍ର ବିକ୍ରୟ ଏବଂ ଚାଇନା କମ୍ପାନୀ ଓ ନାଗରିକଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକର ଜବାବରେ ଚାଇନା ରବିବାର ଆମେରିକାର ପାଞ୍ଚଟି ପ୍ରତିରକ୍ଷା କମ୍ପାନୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ବୈଦେଶିକ ମନ୍ତ୍ରାଳୟ ଅନଲାଇନରେ ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ ଏହି ପ୍ରତିବନ୍ଧକ ଅନୁଯାୟୀ ଚାଇନାରେ ଏହି କମ୍ପାନୀଗୁଡ଼ିକର ସମ୍ପତ୍ତି ଜବତ କରାଯିବ ଏବଂ ଚାଇନା ସଂଗଠନ ଏବଂ ଲୋକଙ୍କୁ ସେମାନଙ୍କ ସହିତ ବ୍ୟବସାୟ କରିବାକୁ ବାରଣ କରାଯିବ। ତେବେ ମଞ୍ଜୁର ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ BAE System Land and Armament, ଆଲିଏଣ୍ଟ ଟେକ୍ ସିଷ୍ଟମ ଅପରେସନ, ଏରୋଭିରନମେଣ୍ଟ, ଭିଆସାଟ୍ ଏବଂ ଡାଟା ଲିଙ୍କ ସଲ୍ୟୁସନ ଅନ୍ତର୍ଭୁକ୍ତ। ଏହି କମ୍ପାନୀଗୁଡ଼ିକ ଉପରେ ଏହି ପ୍ରତିବନ୍ଧକ କ'ଣ ପ୍ରଭାବ ପକାଇବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହିପରି ପ୍ରତିବନ୍ଧକ ପ୍ରାୟତଃ ସଂକୁଚିତ ଅଟେ, କାରଣ ଆମେରିକାର ପ୍ରତିରକ୍ଷା କଣ୍ଟ୍ରାକ୍ଟରମାନେ ସାଧାରଣତଃ ଚାଇନାକୁ ସାମଗ୍ରୀ ବିକ୍ରୟ କରନ୍ତି ନାହିଁ। ଅଧିକା ପରବର୍ତ୍ତୀ ଖବର, କେମିତି ଯିବେ ଓଡ଼ିଶାରୁ ଅଯୋଧ୍ୟା? ଓଡ଼ିଶାରୁ ଅଯୋଧ୍ୟା କେମିତି ଯିବେ, ଜାଣନ୍ତୁ ରୁଟ୍। ଆସନ୍ତା 22 ତାରିଖରେ ଅନ୍ତ ହେବାକୁ ଯାଉଛି କୋଟି କୋଟି ହିନ୍ଦୁଙ୍କ ଦୀର୍ଘ 500 ବର୍ଷର ପ୍ରତୀକ୍ଷା। ଅଯୋଧ୍ୟାରେ ଅସଂଖ୍ୟ ହିନ୍ଦୁଙ୍କ ଆରାଧ୍ୟ ଦେବତା ଭଗବାନ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇଛି ସାରା ଦେଶ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଯଦି ଆପଣ ଓଡ଼ିଶାରୁ ଧାର୍ମିକ ସହର ଅଯୋଧ୍ୟାକୁ ଯିବାକୁ ଚାହୁଁଛନ୍ତି, ତେବେ କେମିତି ଯିବେ ଆଉ ଥରେ ଗଲେ କେତେ ଟଙ୍କା ଖର୍ଚ୍ଚ ହେବ। ତେବେ ଓଡ଼ିଶାରୁ କେମିତି ଗଲେ ଆପଣଙ୍କ ଅଯୋଧ୍ୟାରେ ପହଞ୍ଚିଯିବେ? ତେବେ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରୁ ଅଯୋଧ୍ୟାକୁ କୌଣସି ସିଧାସଳଖ ଟ୍ରେନ୍ ଯାଉନାହିଁ। ସେଥିପାଇଁ ଆପଣଙ୍କ ଅଯୋଧ୍ୟା ଯିବାକୁ ହେଲେ କେତେ ଗୁଡ଼ିଏ ମଧ୍ୟ ରୁଟ୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଓଡ଼ିଶାରୁ ଅଯୋଧ୍ୟାକୁ ତିନୋଟି ରୁଟ୍ ଦେଇ ଯିବାକୁ ପଡ଼ିବ। ପ୍ରଥମେ ଓଡ଼ିଶାରୁ କୋଲକାତା ଯାତ୍ରା କରିବାକୁ ହେବ। କୋଲକାତାରୁ ସିଧା ଟ୍ରେନ୍ ରହିଛି, ଯେଉଁଥିରେ ଆପଣ ଅଯୋଧ୍ୟାକୁ ଯାଇପାରିବେ। ଆଉ ଗୋଟେ ରୁଟ୍ ହେଉଛି ଓଡ଼ିଶାରୁ ମୋଗଲ ସରାଇରେ ପହଞ୍ଚି ସେଠାରୁ ସିଧା ଅଯୋଧ୍ୟା ପହଞ୍ଚି ପାରିବେ। ଆଉ ଅନ୍ୟଟି ହେଲା ଓଡ଼ିଶାରୁ ବାରାଣାସୀ ଯାଇ ସେଠାରୁ ଅଯୋଧ୍ୟାକୁ ଯିବା ପାଇଁ ସିଧା ରୁଟ୍ ରହିଛି। ଓଡ଼ିଶାରୁ ଯେକୌଣସି ସ୍ଥାନରୁ, ଭୁବନେଶ୍ୱର, କଟକ, ବାଲେଶ୍ୱର ଆଉ ଭଦ୍ରକରୁ ଯଦି ଆପଣ ଯିବାର ଅଛି ଅଯୋଧ୍ୟାକୁ, ତାହେଲେ ଆପଣ ସିଧା ହାଉଡ଼ା ଷ୍ଟେସନରେ ପହଞ୍ଚି ଅଯୋଧ୍ୟା ଯାଇପାରିବେ। ଅଧିକା ପରବର୍ତ୍ତୀ ଖବର, କେବଳ ଦୁଇଟି ଇଞ୍ଜେକ୍ସନ କୋଲେଷ୍ଟ୍ରଲ, ହୃଦଘାତ ଏବଂ ଷ୍ଟ୍ରୋକ୍ର ଟେନସନ୍ ଦୂର କରିବ। ବିଗତ କିଛି ବର୍ଷ ମଧ୍ୟରେ ହୃଦଘାତ, ଷ୍ଟ୍ରୋକ୍ ଏବଂ ଖରାପ କୋଲେଷ୍ଟ୍ରଲରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅନେକ ଥର ଏହା କରୋନା ଏବଂ ବେଳେବେଳେ ଖରାପ ଖାଇବା ଅଭ୍ୟାସ ଓ ଜୀବନଶୈଳୀ ସହିତ ସଂଯୁକ୍ତ। ବର୍ତ୍ତମାନ ଏହା ସହିତ ଜଡ଼ିତ ଏକ ଖବର ଆସୁଛି, ଯାହା ଭାରତୀୟମାନଙ୍କୁ ଖୁସି କରିଦେବ। ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଏକ ଇଞ୍ଜେକ୍ସନ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଆରମ୍ଭ ହେବାକୁ ଯାଉଛି। ଏହି ଇଞ୍ଜେକ୍ସନ ନାମ ହେଉଛି ଇନକ୍ଲିସିରାନ। ତେବେ ଗତ 2 ବର୍ଷଠାରୁ ଏହା ବିଦେଶୀ ଦେଶରେ ବ୍ୟବହୃତ ହେଉଛି, କିନ୍ତୁ ବର୍ତ୍ତମାନ ଭାରତ ଏହି କ୍ଷେତ୍ରରେ ଡେବ୍ୟୁ କରିବାକୁ ଯାଉଛି। ଏହି ନିର୍ଗମନ ବିଷୟରେ କୁହାଯାଉଛି ଯେ ଏହା ଖରାପ କୋଲେଷ୍ଟ୍ରଲକୁ 50% ହ୍ରାସ କରିବ, ଯେଉଁଥିପାଇଁ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା କମିଯିବ। ଅଧିକା ପରବର୍ତ୍ତୀ ଖବର, ଏସବୁ ରାଜ୍ୟରେ ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ। ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲର ଦର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତନ କରାଯାଇଛି। ତେବେ ତୈଳ କମ୍ପାନୀଗୁଡ଼ିକ ସୋମବାର ପେଟ୍ରୋଲ ଏବଂ ଡିଜେଲ ଦରରେ ଯାହାକି ନୂଆ ଦର ଜାରି କରିଥିଲେ। ଯଦିଓ ଜାତୀୟ ସ୍ତରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସେପରି କୌଣସି ପରିବର୍ତ୍ତନ ହୋଇନାହିଁ, ହେଲେ କିଛି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହୋଇଛି। ସେହିପରି ଅନ୍ୟ କିଛି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ତେଲ ଭରିବାକୁ ଯିବା ପୂର୍ବରୁ କେଉଁ ଦରରେ ଡିଜେଲ ଓ ପେଟ୍ରୋଲ ମିଳୁଅଛି, ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ତେବେ ଦେଶର ସମସ୍ତ ମହାନଗର ଯେପରିକି ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାତ୍ର ଚେନ୍ନାଇରେ ଆଜି ପେଟ୍ରୋଲ ଦରରେ 10 ପଇସା ଓ ଡିଜେଲ ଦରରେ 9 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ଓ ଡିଜେଲ ଲିଟର ପିଛା 92 ଟଙ୍କା 72 76 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 73 ଏବଂ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ସେହିପରି ମହାରାଷ୍ଟ୍ରରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହୋଇଛି। ପେଟ୍ରୋଲ ଦରରେ ଆଜି 18 ପଇସା ହ୍ରାସ ପରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 44 ପଇସା ରହିଛି। ତେବେ ଡିଜେଲ ଦର ଲିଟର ପିଛା 19 ପଇସା ହ୍ରାସ ପାଇ 92 ଟଙ୍କା 94 ପଇସାରେ ପହଞ୍ଚିଛି। ବିହାରରେ ଲିଟର ପିଛା ପେଟ୍ରୋଲ ଦର 14 ପଇସା ହ୍ରାସ ପାଇ 109 ଟଙ୍କା 23 ପଇସା ଓ ଡିଜେଲ ଦରରେ 13 ପଇସା ହ୍ରାସ ପାଇ 95 ଟଙ୍କା 88 ପଇସା ହୋଇଛି। ଏହା ବ୍ୟତୀତ ଛତିଶଗଡ଼, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ତେବେ ଓଡ଼ିଶା, କେରଳ, ମଧ୍ୟପ୍ରଦେଶ, ମଣିପୁର, ଗୁଜୁରାଟ, ହରିୟାଣା, ଗୋଆ ଓ ୟୁପିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା, ଛଅଟି ସହରରେ AQI 300 ପାର। ତେବେ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଗଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର ଓ କେନ୍ଦୁଝର ଆଦି ସ୍ଥାନରେ 300 ପାର କରିଛି ଇଣ୍ଡେକ୍ସ। ବାଲେଶ୍ୱର AQI ସର୍ବାଧିକ 334 ରହିଛି। ସେହିପରି କଟକରେ 320, ବାରିପଦାରେ 316, ଭୁବନେଶ୍ୱରରେ 311, କେନ୍ଦୁଝରରେ 314, ରାଇରଙ୍ଗପୁରରେ 308 ରହିଛି। ସେହିପରି ଅନୁଗୁଳରେ 300 ଏବଂ ତାଳଚେରରେ AQI value 251 ରହିଛି। ତେବେ ଗତକାଲି ଅପରାହ୍ନରେ ଦିଲ୍ଲୀର AQI 333 ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏନେଇ ସୂଚନା ରହିଛି। ଛଅଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହାକି AQI 300 ପାର କରିଛି। ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ହେତୁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଛି। ଦ୍ରୁତ ଶିଳ୍ପାୟନ, ଗଛ କାଟ, ଏବଂ ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ଦେଖିବାକୁ ମିଳିଛି। ଏକ୍ୟୁଆଇ କାଟାଗୋରୀ ଅନୁଯାୟୀ 201ରୁ 300 ମଧ୍ୟରେ ରହିଲେ ନିମ୍ନମାନର, 301ରୁ 400 ମଧ୍ୟରେ ରହିଲେ ଅତି ନିମ୍ନମାନର, 401ରୁ 500 ମଧ୍ୟରେ ଭ୍ୟାଲ୍ୟୁ ରହିଲେ ସିଭିୟର ବୋଲି ଧରାଯାଏ।
ଅଧିକା ପରବର୍ତ୍ତୀ ଖବର, ଭକ୍ତିମୟ ପରିବେଶ ଭିତରେ ରାମ ମନ୍ଦିର ଉପରେ ଆକ୍ରମଣ, ଭାଙ୍ଗିଦେଲେ ରାମ ଓ ହନୁମାନଙ୍କ ମୂର୍ତ୍ତି। ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ସାରା ଦେଶରେ ଏବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। କିନ୍ତୁ ଏହାରି ମଧ୍ୟରେ ରାଞ୍ଚିରେ ପୁଣି ଥରେ ଏପରି ପରିବେଶକୁ ବିଗାଡ଼ିବାକୁ ଚେଷ୍ଟା କରାଯାଇଛି। ରାଜଧାନୀର ବାରିଆତୁ ଡିଏଭି ସ୍କୁଲରେ ରହିଥିବା ଏକ ମନ୍ଦିରରେ ଭଙ୍ଗାରୁଜା କରାଯାଇଛି। ରବିବାର ରାତିରେ କିଛି ଅଜ୍ଞାତ ଲୋକ ମନ୍ଦିର ଭିତରେ ପ୍ରବେଶ କରି ଭଗବାନ ରାମ ଓ ହନୁମାନଙ୍କ ସହିତ ବହୁ ଦେବୀ ଦେବତାଙ୍କ ମୂର୍ତ୍ତି ମଧ୍ୟ ଭାଙ୍ଗି ଦେଇଥିବା କୁହାଯାଉଛି। ସକାଳେ ପୂଜାରୀ ମନ୍ଦିର ପହଞ୍ଚିବା ପରେ କ୍ଷତିଗ୍ରସ୍ତ ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ସାରା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ମାମଲାର ଯାଞ୍ଚ ଆରମ୍ଭ କରିଦେଇଛି। ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଭାରତ ରାମମୟ ହେଉଥିବା ଦେଖିବାକୁ ମିଳୁଛି, ସେହି ସମୟରେ ଏପରି ଏକ ଅଘଟଣ ଘଟିଯାଇଛି। ତେବେ ଦେଶର ଅନ୍ୟ ସ୍ଥାନ ପରି ରାଞ୍ଚିରେ ବି ଘରେ ଘରେ ପୂଜିତ ଅକ୍ଷତ ପହଞ୍ଚାଯାଉଛି। ତେବେ ଏହାରି ମଧ୍ୟରେ ଏଠାରେ ସାମ୍ପ୍ରଦାୟିକ ସଦ୍ଭାବ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି।
ଦେଖିବା ପରବର୍ତ୍ତୀ ଖବର, କ୍ଷୀରରୁ ବି ମିଳୁଛି ସବସିଡି। କ୍ଷୀର ବିକ୍ରି କଲେ ମିଳୁଛି ସବସିଡି। ରାଜ୍ୟ ସରକାର ପଶୁପାଳନକୁ ଦେଲେ ଖୁସି ଖବର। ତେବେ କ୍ଷୀର ଉତ୍ପାଦନ ବା ପଶୁ ପାଳକଙ୍କୁ ନୂଆବର୍ଷରେ ଏକ ବଡ଼ ଖବର ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଦେଶର କୃଷକଙ୍କ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଇଛି। ଏବେ କ୍ଷୀର ଉତ୍ପାଦକଙ୍କମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର, ଯାହାକି ଉପହାର ଦେଇଛନ୍ତି ରାଜ୍ୟ ସରକାର। ତେବେ ଏଣିକି ମହାରାଷ୍ଟ୍ରର ସମସ୍ତ କୃଷକ ଏବଂ କ୍ଷୀର ଉତ୍ପାଦକଙ୍କୁ ଲିଟର ପିଛା 5 ଟଙ୍କା ଲେଖାଏଁ ସବସିଡି ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ସୂଚନା ଅନୁସାରେ କେବଳ ମହାରାଷ୍ଟ୍ରର କୃଷକ ତଥା କ୍ଷୀର ଉତ୍ପାଦକ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଛି ଯେ ରାଜ୍ୟର ସହକାରୀ କ୍ଷୀର ପ୍ରଯୋଜନା ଜରିଆରେ ଗାଈ କ୍ଷୀର ଉତ୍ପାଦକ ଏବଂ କୃଷକଙ୍କୁ ଲିଟର ପ୍ରତି 5 ଟଙ୍କା ଲେଖାଏଁ ସବସିଡି ଦେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସମବାୟ ସମିତିକୁ କ୍ଷୀର ଯୋଗାଉଥିବା ପଶୁପାଳକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହୋଇପାରିବ। ତେବେ କିନ୍ତୁ ଘରୋଇ କ୍ଷେତ୍ରରେ କ୍ଷୀର ବିକ୍ରି କରୁଥିବା ପଶୁପାଳକଙ୍କୁ ଏହି ସୁବିଧା ମିଳିପାରିବ ନାହିଁ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଘରୋଇ କ୍ଷେତ୍ରରେ କ୍ଷୀର ଯୋଗାଉଥିବା ପଶୁପାଳକ ମଧ୍ୟ ସବସିଡି ପାଇଁ ଦାବି କରନ୍ତି।
ଅଧିକା ପରବର୍ତ୍ତୀ ଖବର, ପିଲାଏ ଲେଖିବେ ମୋ କଥା ମୋ କାହାଣୀ। ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀ ଲେଖିବେ ନିଜର ପୁସ୍ତକ ମୋ କଥା ମୋ କାହାଣୀ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ଗଣଶିକ୍ଷା ବିଭାଗ। ତେବେ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଇ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଉଛି। ଏହି କ୍ରମରେ ଏବେ ଗଣଶିକ୍ଷା ବିଭାଗ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଜର ପୁସ୍ତକ ଲେଖିବା ପାଇଁ ପ୍ରୋତ୍ସାହନ କରାଯାଉଛି। ହାତଲେଖା ପୁସ୍ତକ ମୋ କଥା ମୋ କାହାଣୀ ସହିତ ପିଲାମାନେ ଗଳ୍ପ ଗଠନ ଏବଂ କବିତା ଆବୃତ୍ତି ମଧ୍ୟ କରିବେ। ଆସନ୍ତା ଜାନୁଆରୀ 14 ତାରିଖରୁ 20 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛି ଗଣଶିକ୍ଷା ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍କୁଲର ରୂପରେଖ ରୂପାନ୍ତରଣ କରାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଏବଂ ପ୍ରତିଭାକୁ ମଧ୍ୟ ନୂଆ ସୁଯୋଗ ଦିଆଯାଉଛି। ବିଦ୍ୟାଳୟଗୁଡ଼ିକୁ ସ୍ମାର୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ କରୁଥିବା ବେଳେ ପିଲାମାନଙ୍କୁ ସ୍ମାର୍ଟ କରିବାକୁ ପ୍ରତିଶ୍ରୁତିବଦ୍ଧ ଗଣଶିକ୍ଷା ରହିଛି ଗଣଶିକ୍ଷା ବିଭାଗ। ତେଣୁ ଆସନ୍ତା 14ରୁ 20 ତାରିଖ ମଧ୍ୟରେ ଏକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ହାତଲେଖା ପୁସ୍ତକ ପୁସ୍ତକ କରିବା ପାଇଁ ପ୍ଲାଟଫର୍ମ ଦେଉଛି ଗଣଶିକ୍ଷା ବିଭାଗ। ଏହି କାର୍ଯ୍ୟକ୍ରମ ରୂପାନ୍ତରଣ ହୋଇଥିବା ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଦିନ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହାର ସଫଳତା ସମ୍ପର୍କରେ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ସୁଯୋଗ ଦେଇ ସେମାନଙ୍କର ସାମର୍ଥ୍ୟକୁ ପ୍ରତିପାଦିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଧର୍ମଘଟକୁ ଓହ୍ଲାଇବେ ପରିବହନ ଶ୍ରମିକ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଆନ୍ଦୋଳନ। ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ପରିବହନ ଶ୍ରମିକ ସଂଘ। ରାଜ୍ୟବ୍ୟାପୀ ଧର୍ମଘଟ କରିବେ ପରିବହନ ଶ୍ରମିକ ସଂଘର ସଦସ୍ୟ। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ପ୍ରତ୍ୟାହାର ଦାବିରେ ଧର୍ମଘଟ କରୁଛି ଓଡ଼ିଶା ପରିବହନ ଶ୍ରମିକ ସଂଘ। ଡ୍ରାଇଭର ସଂଘର ଆନ୍ଦୋଳନ ପରେ ପରିବହନ ଶ୍ରମିକ ସଂଘ ମଧ୍ୟ ଧର୍ମଘଟକୁ ଓହ୍ଲାଇଛି। ଫଳରେ ସାଧାରଣ ଜନତାଙ୍କ ଉପରେ ପରୋକ୍ଷ ଭାବରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ଏହି ଧର୍ମଘଟରେ ରାଜ୍ୟର ଟ୍ରକ୍ ମାଲିକ ସଂଘ ସାମିଲ ହେବେ ନାହିଁ ବୋଲି ଜାଣିବାକୁ ମିଳିଛି। ଅଧିକା ପ୍ରବୃତ୍ତି ଖବର, ପାଠ ପଢ଼ା ଯାଏଁ ସରକାରଙ୍କ ଆର୍ଥିକ ସହାୟତା। ଯୁକ୍ତ 2 ଯାଏଁ ଝିଅଙ୍କୁ ମିଳିବ 12,000 ଟଙ୍କା। ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ପାଇଁ ସରକାରଙ୍କ ପକ୍ଷରୁ ଅନେକ ସାରା ଯୋଜନା ପ୍ରଣୟନ କରାଯାଇଛି। କିଛି ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ବେଳେ ଆଉ କିଛି ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଫଳରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇଥାନ୍ତି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭର ଓ ଉଚ୍ଚ ଶିକ୍ଷିତ କରିବା ଲକ୍ଷ୍ୟ ନେଇ ଏକ ସ୍ୱତନ୍ତ୍ର ଯୋଜନା କରାଯାଇଛି। ହିମାଚଳ ପ୍ରଦେଶ ସରକାରଙ୍କ ଏହି ଯୋଜନାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶ ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହୋ ଅନମୋଲ ଯୋଜନା ଯାହାକି ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ ଏହି ଯୋଜନା ମାଧ୍ୟମରେ 12,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ଅନଲାଇନରେ ଆବେଦନ କରନ୍ତୁ। ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି। ଜାନୁଆରୀ 8ରୁ ଅନଲାଇନ୍ ଆବେଦନ ଆରମ୍ଭ। ପୂରଣ ହେବ 2064 ହାଇସ୍କୁଲ ଶିକ୍ଷକ ପଦ। ନୂଆ ବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ 2064 ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅଣ ସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍କୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 7 ତାରିଖରେ ସମାପ୍ତ ହେବ। ଏଥିସହିତ ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ବିଜ୍ଞପ୍ତି 8 ତାରିଖରେ ଜାରି କରାଯାଇଛି। ବିଜ୍ଞପ୍ତି ଜାରି ହେବା ପରେ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ଏ ବାବଦରେ ଅଧିକ ତଥ୍ୟ ପାଇପାରିବେ। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ଲିଙ୍କ www.ssbodisha.nic.in/index.php ରେ ଯୋଗାଯୋଗ କରିପାରିବେ।